ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। 600 ବର୍ଷ ତଳେ ଆଗତ ଭବିଷ୍ୟତ ମହାପୁରୁଷଙ୍କର ସେ ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ ରଖେ। ଏବେ 2020 ମସିହା ଚାଲିଛି। ଯୋଡ଼ା ବର୍ଷକୁ ନେଇ ସମସ୍ତଙ୍କ ମନକରେ ଶଙ୍କା ଆଉ ଆଶଙ୍କା, କାଳେ ଏ ସୃଷ୍ଟି ଧ୍ୱଂସ ହୋଇଯିବ, ମହାପ୍ରଳୟ ହେବ, ପୁଣି ବାତ୍ୟା ସଂଗଠିତ ହୋଇକି ଧୋଇ ନେବ ଅଧା ଓଡ଼ିଶାକୁ। ଏମିତି ଅନେକ ୟୁଟ୍ୟୁବ୍ ଖୋଲିଲା ମାନେ ଆପଣମାନଙ୍କର ଅନେକ ଆସି ପହଞ୍ଚି ଯାଉଛନ୍ତି, ଯାହାକୁ ମାଳିକାକୁ ନେଇ କଦର୍ଥ କରି ଆପଣମାନଙ୍କୁ ଡରେଇବା ପାଇଁ ଲାଗିଛନ୍ତି। ତ ଆପଣମାନେ ସେଇଥିପାଇଁ ପ୍ରଶ୍ନ ପଚାରି ଚାଲିଛନ୍ତି ବା କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଛନ୍ତି, ସତରେ କ'ଣ 2020 ମସିହାରେ ସଂଗଠିତ ହେବ ଖଣ୍ଡ ପ୍ରଳୟ? 2020 ମସିହାରେ ସୃଷ୍ଟି ଅଧା ଅଂଶ ଧୋଇଯିବ, ବାତ୍ୟା ସଂଗଠିତ ହୋଇ ଓଡ଼ିଶାକୁ ପ୍ରଳୟ ସୃଷ୍ଟି କରିବ? ଅନେକ ପ୍ରଶ୍ନ ଆପଣମାନଙ୍କ ଆଗରେ। କାହିଁକିନା ଆଗତ ଭବିଷ୍ୟତକୁ ନେଇ ମହାପୁରୁଷ କ'ଣ ଆ ବିଷୟରେ ଲେଖିଛନ୍ତି, କେଉଁଠି ଏହାର ପ୍ରମାଣ ଅଛି? ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ମହାପୁରୁଷ ଆକୁ ନେଇ କେଉଁଠି ବି ପ୍ରମାଣ ଗୋଟିଏ ବି ଲେଖି ନାହାନ୍ତି, ବା ମହାପୁରୁଷ 2020 ଯୋଡ଼ା ବର୍ଷକୁ ନେଇ ଏ କେଉଁଠି ବି କହିନାହାନ୍ତି ଯେ ଏଭଳି ଖଣ୍ଡ ପ୍ରଳୟ ହେବ, ସୃଷ୍ଟି ଧ୍ୱଂସ ହେଇଯିବ, ଏଭଳି କଥା କିଛି ଲେଖି ନାହାନ୍ତି। ଅର୍ଥାତ୍ ଆମେ ଯେତିକି ରିସର୍ଚ୍ଚ କରି ଆମେ ଜାଣିଛୁ, ମହାପୁରୁଷଙ୍କ ମାଳିକାରେ 2020ରେ ସେମିତି କିଛି ଘଟିବାର ନାହିଁ। କାହିଁକି ନା ମହାପୁରୁଷ ଠାରଗାରରେ କେଉଁଠି ବି ଏହାକୁ ପ୍ରକାଶ କରିନାହାନ୍ତି। ଆଉ ଯଦି ଆପଣମାନଙ୍କ ମନ ଭିତରେ ସନ୍ଦେହ ଅଛି ଯେ କେଉଁ ଦିନ କଳିଯୁଗ ପ୍ରକୃତରେ ସମ୍ପୂର୍ଣ୍ଣ ହେବ, ମହାପୁରୁଷ ମଧ୍ୟ ତାକୁ ଲେଖିଛନ୍ତି। କହିଲେ, ଅଙ୍କ ବାର ମସିହା ଯେ ସର୍ବ ହେବ ଶୂନ୍ୟ, ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ମହାପୁରୁଷ କହିତେ ନା ଥିବ ଅଙ୍କ, ଠାରଗାରରେ ଲେଖିଲେ ମହାପୁରୁଷ, ନା ଥିବ ଅଙ୍କ, ନା ଥିବ ମସିହା, ଆଉ ସେଇଦିନ କଳିଯୁଗ ଶେଷ ହେବ, ସର୍ବଶୂନ୍ୟ ହୋଇଯିବ। ଅର୍ଥାତ୍ ତାହାର ଯେଉଁ ଲକ୍ଷଣମାନ ଆପଣମାନେ ଦେଖୁଛନ୍ତି, ଆମେ ଭିଡ଼ିଓ ମାନଙ୍କରେ କହୁଛୁ। ଅର୍ଥାତ୍ ଯେଉଁ 5000 ବର୍ଷ କଳିର ମାତ୍ର ଭୋଗ, 4,32,000 ବୟସରୁ ପାପରେ ଇଏ କଟି କାଟି ଆଉ 5000 ବର୍ଷ ଭୋଗ କଳିଯୁଗର ଅଛି ବୋଲି ମହାପୁରୁଷ କହୁଛନ୍ତି। କାହିଁକିନା ପାପରେ ସର୍ବନାଶ ଯାଏ ବୋଲି କୁହାଯାଏ। ଯଦୁବଂଶ ଅନେକ ବର୍ଷ ପର୍ଯ୍ୟନ୍ତ ତାହା ସଂସାର ଭିତରେ ଥାନ୍ତା, କିନ୍ତୁ ବାରୁଣୀ ମତ କରିପାନ ସର୍ବେ ହୋଇଲେ ହତଜ୍ଞାନ। ସେଥିପାଇଁ ପାପରେ ସମସ୍ତ କଟିଗଲା, ଯଦୁବଂଶ ନାଶ ହୋଇଗଲା। ତେଣୁ ମଦ୍ୟପାନ ଯେଉଁଭଳି ଭାବରେ ଚାଲିଛି, ଏହା ପାପ ଚାଲିଛି। ଜୀବହିଂସା ଯେଉଁଭଳି ଭାବରେ ଚାଲିଛି, ଏଠି ଅନ୍ୟ ପ୍ରତି କ୍ରୂରତା ଯେଉଁଭଳି ଭାବରେ ଚାଲିଛି, ଏହା ପାପରେ ସବୁ କଟିଯାଏ। ପରଧନ ହରଣ, ପର ନାରୀ ପ୍ରତି କୁଦୃଷ୍ଟି, ଏଭଳି ଭାବରେ ଯେଉଁ ଭଳି ଭାବରେ ଚାଲିଛି, ସେଇଥିପାଇଁ ପାପ ଭାରରେ ପୃଥିବୀର ଭାରା ଲଙ୍ଘନ କରିବା, ପୃଥିବୀ ଭାରା ସହିପାରୁନାହିଁ। ତେଣୁକରି କହିବାର ତାତ୍ପର୍ଯ୍ୟ, ଆହୁରି ଅନେକ ବର୍ଷ ଭୋଗ କରିବାକୁ ଥିଲେ ମଧ୍ୟ ମହାପୁରୁଷ ଲେଖିଛନ୍ତି, ସେ ବାରକୁ ମଧ୍ୟ ମହାପୁରୁଷ ଲେଖିଛନ୍ତି କେଉଁ ଯୁଗ, କେଉଁ ଦିନ କଳିଯୁଗ ସମ୍ପୂର୍ଣ୍ଣ ହେବ। କହିଲେ, ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଦିନ ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। କ'ଣ? ବୈଶାଖ ମାସ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ଅର୍ଥାତ୍ ଯେଉଁଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ, ଅର୍ଥାତ୍ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ହେଇଥିବ, ସେଇଦିନ ହିଁ କଳିଯୁଗର ସମ୍ପୂର୍ଣ୍ଣ ହେବ। ତା ପୂର୍ବରୁ ସର୍ବଲକ୍ଷଣ ହେବ, ମାସ ଅଙ୍କ ମସିହା ସବୁ ଶୂନ୍ୟ ହେଇଯିବ, ଅର୍ଥାତ୍ ଯାହା ଲେଖିଛନ୍ତି। କିନ୍ତୁ 2020କୁ ନେଇ ଯେଉଁ ଆପଣମାନଙ୍କ ଭିତରେ କଳ୍ପନା ଜଳ୍ପନା ଲାଗିଛି, ସେମିତି କିଛି ବି ନାହିଁ। କେଉଁଠି ମହାପୁରୁଷ କେଉଁଠି ଲେଖିନାହାନ୍ତି ଯେ 2020 ମସିହାରେ ଖଣ୍ଡ ପ୍ରଳୟ ହେବ, ପୃଥିବୀ ଧ୍ୱଂସ ହେଇଯିବ, ବିରାଟ ବାତ୍ୟା ଆସି ସଂସାରକୁ ଅଧା ପ୍ରଳୟ କରିଦେବ, ସେମିତି କେଉଁଠି ବି ଲେଖା ନାହିଁ। କାହିଁକିନା ମହାପୁରୁଷ ମାଳିକା ଆଗତ ଭବିଷ୍ୟତ ଅନ୍ୟମାନଙ୍କୁ ସତର୍କ କରିବା ପାଇଁ, କାହାକୁ ଭୟଭୀତ କରିବା ପାଇଁ ନୁହେଁ। ତେଣୁ ଆପଣମାନେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତୁ, ଜଗନ୍ନାଥଙ୍କୁ ଚିନ୍ତନ କରନ୍ତୁ। କାହିଁକିନା ଏକମାତ୍ର ଭରସା ମହାପ୍ରଭୁ, ଯାହାଙ୍କର କ୍ଷଣମାତ୍ର ଇଚ୍ଛା ବଳରେ ଇଏ ସେ ଅସମ୍ଭବକୁ ସମ୍ଭବ ଆଉ ସମ୍ଭବକୁ ଅସମ୍ଭବ କରିଦିଅନ୍ତି। ତାଙ୍କ ଉପରେ ଆପଣ ବିଶ୍ୱାସ ଜମା ହରାନ୍ତୁ ନାହିଁ, କାହିଁକିନା ମହାପ୍ରଭୁ ଅଛନ୍ତି, ଜଗତର କିଛି ବି କ୍ଷତି ହେବନି। ତ ସେଥିପାଇଁ ଏ ବିଶ୍ୱାସ ସମସ୍ତଙ୍କର ରହିବା ଆବଶ୍ୟକତା ଅଛି। କାହିଁକିନା ଶ୍ରୀମଦ୍ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ ବଡ଼ ସୁନ୍ଦର ଭାବରେ କହିଛନ୍ତି, ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ତେଣୁ ଏ ମହାବିପଦରୁ ମହାପ୍ରଭୁ ବିଶ୍ୱକୁ ରକ୍ଷା କରନ୍ତୁ, ଏତିକି ମାତ୍ର ଚିନ୍ତା କରିବା। 2020କୁ ନେଇ ଭୟଭୀତ ନୁହଁ, ବରଂ ଭୟ କହିବାକୁ ଗଲେ ଭୟରେ ଭକ୍ତି ଆଉ ଇଏରେ ଈଶ୍ୱରଙ୍କୁ ଚିନ୍ତନ କରିବା, ସେତିକି କେବଳ ଦରକାର। ଈଶ୍ୱରଙ୍କୁ ଚିନ୍ତନ ନ କଲେ ହେଇପାରିବ ନାହିଁ। ତେଣୁ ଭୟ, ଯେଉଁଠି ଭୟ ସେଠି ବି ଜୟ। ତେଣୁ ଭୟରେ ଯଦି ପ୍ରଭୁଙ୍କ ଭଜନ ହେଇପାରୁଛି, ସେ ଆନନ୍ଦ ଠାରୁ ଆଉ କ'ଣ ହେଇପାରେ? ତେଣୁ ମହାପ୍ରଭୁଙ୍କୁ ଚିନ୍ତନ କରିବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ବିଶ୍ୱରୁ ଦୁଃଖ ଦୂର ହେଉ। ଜୟ ଜଗନ୍ନାଥ।